ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ଆଉ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ାକ। ପିଲେ ଦେଖନ୍ତୁ, ଏଇଗୁଡ଼ାକ ପ୍ରତ୍ୟେକ ଏକ୍ଜାମ୍ର ପ୍ରାୟ ଆସିଥାଇଛି ଏବଂ ପୂର୍ବକୁ ଆସିବ ବି। ଆପଣମାନେ ଏଇଗୁଡ଼ାକୁ ଭଲ ଭାବରେ ପଢ଼ନ୍ତୁ। ପଢ଼ିବା ଦ୍ୱାରା ଆପଣମାନଙ୍କର ଏକ୍ଜାମ୍ରେ ଇମ୍ପ୍ରୁଭମେଣ୍ଟ ଦେଖାଯିବ, ବୁଝିଲ? ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଅବ୍ୟୟ ଯୋଗ ହେବା ଦ୍ୱାରା ତୁମର ଡେସ୍ ଶବ୍ଦ ଗଠିତ ହୁଏ, ବୁଝିଲ? ମାନେ ଅବ୍ୟୟ ଯୋଗ ହେଲେ ତୁମର କ'ଣ ଗଠିତ ହୁଏ ପିଲେ? ଆପଣମାନେ ସବୁ ଜାଣିଥିବେ, ଅବ୍ୟୟ ଯଦି ଯୋଗ ହେବ ଆମର କ'ଣ ଗଠିତ ହେବ? ବିଶେଷଣ ପଦ ଗଠିତ ହେବ। କ'ଣ? ବିଶେଷଣ। ବିଶେଷଣ ଶବ୍ଦ ତୁମର ଗଠିତ ହେବ। ମନେ ରଖିବ ପିଲେ, ଅବ୍ୟୟ ଯଦି ଯୋଗ ହୁଏ ଡେସ୍ ଗଠିତ ହୁଏ, ବିଶେଷଣ ଗଠିତ ହୁଏ। ଅବ୍ୟୟ ଯଦି ଯୋଗ ହେବ, ବିଶେଷଣ ଗଠିତ ହେବ। କ'ଣ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖେଳୁଥିବ। ଦେଖନ୍ତୁ, କ'ଣ ଖେଳୁଥିବ କେଉଁ କାଳ ସୂଚକ? ଦେଖନ୍ତୁ, ଖେଳୁଥିବ ଶବ୍ଦଟି ତୁମର କେଉଁ କାଳରେ ସୂଚକ ଦେଉଛି ଏଇଟା? ଖେଳୁଥିବ ମାନେ କେଉଁଟା? ଏଇଟା ସମ୍ଭାବ୍ୟ କାଳରେ। ଖେଳୁଥିବ ମାନେ ଖେଳୁନଥିବେ, ଖେଳି ପାରନ୍ତି, ଖେଳି ନପାରନ୍ତି, ବୁଝିଲ? ମାନେ ସମ୍ଭାବ୍ୟ। ସମ୍ଭାବ୍ୟ ମାନେ କ'ଣ? ଖେଳୁଥିବ ବୋଲି କହିଲା ସେ, ମାନେ ସେ ଖେଳୁଛି ନା ନାହିଁ ୟାକୁ ଜଣାନି, ବୁଝିଲ ତ? ଅପସନ୍ ନମ୍ବର ସି କ'ଣ? ସମ୍ଭାବ୍ୟ। ସମ୍ଭାବ୍ୟ, ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ ନା ନାହିଁ? ଦେଖନ୍ତୁ, ଏବେ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡେସ୍ ଶବ୍ଦ ଗଠିତ ହୋଇଥାଏ ବୋଲି କହିଛି। କ'ଣ? ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ, ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ କ'ଣ କେଉଁ କ୍ରିୟାଟି ଗଠିତ ହୋଇଥାଏ? କେଉଁ କ୍ରିୟା ଗଠିତ ହୋଇଥାଏ ପିଲେ? ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ତୁମର କ'ଣ ଅସମାପିକା କ୍ରିୟା ଗଠିତ ହୋଇଥାଏ। କ'ଣ? ଅସମାପିକା କ୍ରିୟା, ବୁଝିଲ? ଅସମାପିକା କ୍ରିୟା ଗଠିତ ହୋଇଥାଏ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ? ଦେଖୁଥିଲା କ୍ରିୟାର ପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ। ଦେଖନ୍ତୁ, ଦେଖୁଥିଲା ଆ ଅଛି, ଥିଲା, ଥିଲାରେ ଆ ଅଛି ନା, ଅଲଯୁକ୍ତ ଆ, ଆ ଲାଷ୍ଟରେ ଅଛି। ସୋ ଆଟା ତୁମର କାହାକୁ ସୂଚାଉଛି ବୋଲି ପଚାରିଛି। ଦେଖନ୍ତୁ, କ'ଣ ସୂଚାଉଛି ଆଟି? ଆଟି କୁହ କ'ଣ? ପୁରୁଷ ଏବଂ ବଚନକୁ ତୁମର ସୂଚାଉଛି, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର 4 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯୌଗିକ କ୍ରିୟା ପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ ବିଶିଷ୍ଟ। ଦେଖନ୍ତୁ, ଯୌଗିକ କ୍ରିୟା ଅଛି ଆମର। ଯୌଗିକ କ୍ରିୟା ପଦର ପ୍ରଥମ କ୍ରିୟାଟି ସର୍ବଦା କେଉଁ ରୂପରେ ଥାଏ? କ'ଣ ପିଲେ କୁହ? 5 ନମ୍ବର କ'ଣ ହେବ? ସେଇଟା ତୁମର ଅସମାପିକା କ୍ରିୟା ହେବ। କ'ଣ? ଅସମାପିକା କ୍ରିୟା, ବୁଝିଲ? ଅସମାପିକା ରୂପରେ ସର୍ବଦା ଥାଏ। ଅପସନ୍ 5ର ଏ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି? ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର ବୋଲି କହିଛି। ଦେଖନ୍ତୁ, କ୍ରିୟା ପଦ ବିଶେଷଣ କ'ଣ? କ୍ରିୟା ବିଶେଷଣ ପଦ। କ୍ରିୟା ବିଶେଷଣ ପଦ କ'ଣ ପିଲେ କୁହ? ଏଥିରୁ କ୍ଲିୟର ଜଣାପଡ଼ୁଛି କ'ଣ? ଝୁଲି ଝୁଲି ଚାଲେ, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 6 ନମ୍ବରର ରାଇଟ୍ ଆନ୍ସର୍। ଏଇଟା ହେଉଛି ତୁମର କ୍ରିୟା ବିଶେଷଣ ପଦ, ଝୁଲି ଝୁଲି କ'ଣ ଚାଲେ, ବୁଝିଲ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଇଣି ପ୍ରତ୍ୟୟର କ୍ରିୟାପଦ ଡେସ୍ ଯୁକ୍ତ ହୁଏ। ଦେଖନ୍ତୁ, ଇଣି ଗୋଟିଏ ପ୍ରତ୍ୟୟ, ଇଏ ୟାର କ୍ରିୟାପଦ କ'ଣ ହୋଇଥାଏ ପିଲେ କୁହ? କୁହ, 7 ନମ୍ବରର କ'ଣ ହେବ ଆନ୍ସର୍? 7 ନମ୍ବର ହେବ ତୁମର ଶେଷରେ। ଇଣି ପ୍ରତ୍ୟୟ କେଉଁଠି ଅଛି? ଶେଷରେ ଅଛି, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 7 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଳର ସୂଚନା ଡେସ୍ ପଦରୁ ମିଳିଥାଏ। ଦେଖନ୍ତୁ, କାଳର ସୂଚନା କେଉଁ ପଦରୁ ମିଳିଥାଏ? ଉଦ୍ଦେଶ୍ୟ ପଦରୁ, ବିଧେୟ ପଦରୁ, କର୍ତ୍ତା ପଦରୁ ନା କ୍ରିୟା ପଦରୁ? କେଉଁ ପଦରୁ ମିଳିଥାଏ ପିଲେ? ତୁମର କ୍ରିୟା ପଦରୁ ହିଁ ମିଳିଥାଏ। କ'ଣ? ଆଦେଶ ସୂଚନା ତୁମକୁ କ୍ରିୟାପଦରୁ ମିଳିଥାଏ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍ 8 ନମ୍ବରର, ବୁଝିଲ ନା ନାହିଁ? ଚାଲନ୍ତୁ, ଠିକ୍ ଅଛି, ଏବେ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାପଦରେ ନ ଏକ ନାସ୍ତିବାଚକ। କ୍ରିୟାପଦରେ ନ ଏକ ନାସ୍ତିବାଚକ ମାନେ କ'ଣ ସେଇଟା? ନାସ୍ତିବାଚକ ଡେସ୍ କ'ଣ? କ୍ରିୟା, ପ୍ରତ୍ୟୟ, ଅବ୍ୟୟ ନା ବିଶେଷ୍ୟ? କ'ଣ ପିଲେ କୁହ? 9 ନମ୍ବରର ତୁମର ହେବ ସେଇଟା ଅବ୍ୟୟ ହେବ। କ'ଣ? ଅବ୍ୟୟ। ବୁଝିଲ? ଅବ୍ୟୟ, ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍ 9 ନମ୍ବରର। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟା ଅଛି, ସେଇ କ୍ରିୟାରେ କେଉଁ କେଉଁ ପ୍ରତ୍ୟୟ ତୁମର ଯୋଗ ହୋଇଥାଏ ବୋଲି ପଚାରିଛି। କୁହ, କେଉଁ କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ସେଇଠି ହୋଇଥାଏ ତୁମର ଆ ପ୍ରତ୍ୟୟ ଓ ଏ ପ୍ରତ୍ୟୟ ଯୋଗ ହୋଇଥାଏ। ମନେ ରଖିବ ପିଲେ, ଆ ପ୍ରତ୍ୟୟ ଏବଂ ଏ ପ୍ରତ୍ୟୟ ତୁମର ଯୋଗ ହୋଇଥାଏ ପ୍ରେରଣାର୍ଥକ କ୍ରିୟାରେ। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 10 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସବୀକରଣ କ୍ରିୟାପଦରେ ଡେସ୍ ବିକରଣ ଥାଏ। ଦେଖନ୍ତୁ କ'ଣ କହିଛି ନା, ସବୀକରଣ କ୍ରିୟାପଦରେ ଡେସ୍ ବିକରଣ ଥାଏ ବୋଲି ପଚାରିଛି। ମାନେ କେଉଁ ବିକରଣ ଥାଏ? କେଉଁ ବିକରଣ ଥାଏ ପିଲେ? 11 ନମ୍ବରର କେତୋଟି ବିକରଣ ଥାଏ କୁହ ମୋତେ। ଅପସନ୍ ନମ୍ବର ଡି, 5ଟି ବିକରଣ ଥାଏ। କ'ଣ? କେତୋଟି? 5ଟି। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର 11 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯାଉଥିବ କ୍ରିୟାପଦରେ ଥା ଏକ ଡେସ୍ କ୍ରିୟା। ଦେଖନ୍ତୁ, ଯାଉଥିବ କ୍ରିୟାପଦ ଆପଣମାନେ ସବୁ ଜାଣିଥିବେ, ଏଥିରେ ଥା ଅଛି, ଥା ଏକ ଡେସ୍ କ୍ରିୟା। କେଉଁ କ୍ରିୟା ପିଲେ ଥା କୁହ ମୋତେ। 12 ନମ୍ବରର ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ସହାୟକ କ୍ରିୟା। କେଉଁ କ୍ରିୟା? ସହାୟକ, ସହାୟକ କ୍ରିୟା। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଏକ ଅକର୍ମକ କ୍ରିୟା ପଚାରିଛି। ମାନେ କ'ଣ ଅକର୍ମକ କ୍ରିୟା ମାନେ କ'ଣ ପିଲେ କୁହ? ଅକର୍ମକ କ୍ରିୟା କ'ଣ? କାଶିବା ହେଉଛି ତୁମର ଅକର୍ମକ କ୍ରିୟା, ଖାସିବା। ଏଇସବୁ ମୁଁ କ୍ରିୟା ଯେତେବେଳେ ପଢ଼େଇବି, ଆପଣମାନଙ୍କୁ ସବୁ ଡିଟେଲି ବତେଇଦେବି, ସୋ ଆପଣମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହେବ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ। ଦେଖନ୍ତୁ, ସେ ଦାନ୍ତ କଡ଼ମଡ଼ କଲେ, ଏଇଟା ଗୋଟେ ଶବ୍ଦ କିମ୍ବା ଗୋଟେ ବାକ୍ୟ ଦେଇଛି। ଏଥି ବାକ୍ୟରୁ ତୁମର କ୍ରିୟାପଦ କେଉଁ କ୍ରିୟାପଦ ତୁମର ୟୁଜ୍ ହେଇଛି ବୋଲି ପଚାରିଛି। କ'ଣ ପିଲେ କୁହ? ଅପସନ୍ ନମ୍ବର କୁହ, 4 ନମ୍ବରର କେଉଁ କ୍ରିୟାପଦ? ଅମିଶ୍ର କ୍ରିୟା, ପ୍ରୟୋଜକ କ୍ରିୟା ନା ଧନାତ୍ମକ କ୍ରିୟା ନା କେଉଁଠି ନୁହେଁ? କ'ଣ କୁହ? ଏଇଟା ହେଉଛି ତୁମର କେଉଁ କ୍ରିୟା ଏଥିରେ ଅଛି ନା ଧ୍ୱନ୍ୟାତ୍ମକ, ଧ୍ୱନ୍ୟାତ୍ମକ କ୍ରିୟା। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 14 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଏକ ସମନତ ସୂଚକ ଅସମାପକ କ୍ରିୟା। କ'ଣ ପିଲେ? ଡେସ୍ ଏକ ସମାନତା ସୂଚକ ଅସମାପକ କ୍ରିୟା। କୁହ କିଏ କେଉଁଟା ହେବ? ବସୁ ବସୁ ନା ବସି ବସି ନା ବସିଲା ନା ବସିଥିଲା? ସବୁ ଦେଖିଥିବେ, ବସି ବସି ହେଉଛି ତୁମର right answer. So option number B ହେବ ତୁମର କ'ଣ? ଏଇଟା ଗୋଟିଏ ତୁମର ଅସମାପିକା କ୍ରିୟା। ବୁଝିଲ? ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅସମାପିକା କ୍ରିୟାର ଦ୍ୱିରୁକ୍ତ ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ଦେଖନ୍ତୁ, ଅସମାପିକା କ୍ରିୟାକୁ ଆମେ ଦ୍ୱିତୀୟ ଭାଗ ବିଭକ୍ତ କରିବା ଦ୍ୱାରା କ'ଣ ନିଷ୍ପନ୍ନ ହୋଇଥାଏ ପିଲେ କୁହ? କୁହ ମୋତେ, କ'ଣ ନିଷ୍ପନ୍ନ ହୋଇଥାଏ? କ୍ରିୟା ବିଶେଷଣ ନିଷ୍ପନ୍ନ ହୋଇଥାଏ। କ'ଣ? କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ନିଷ୍ପନ୍ନ ହୁଏ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମରାମରି ଏକ ଡେସ୍ କ୍ରିୟାପଦ। ଦେଖନ୍ତୁ, ମରାମରି ଏକ କ'ଣ ପିଲେ? ଯୌଗିକ କ୍ରିୟା ନା ଅସମାପିକ ନା ଏକକ ନା ସମର୍କମକ ସକର୍ମକ? କ'ଣ ପିଲେ କୁହ? 17 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅସମାପିକ କ୍ରିୟା। ସେଇଟା କ'ଣ? ଅସମାପିକା, ମରାମରି ହେଉଛି ତୁମର ଅସମାପିକ କ୍ରିୟା। ଅପସନ୍ ନମ୍ବର ସି ହେବ ତୁମର 17 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। କ'ଣ ଅପୂର୍ଣ୍ଣ ଧାତୁ କ'ଣ ପିଲେ କୁହ? ଯା ନା ପଡ଼ ନା ସ ନା କର? କ'ଣ ହେବ ପିଲେ କୁହ? 18 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଯା। ଏ ହେଉଛି ତୁମର ଅକର୍ମକ, ସରି, ଅପୂର୍ଣ୍ଣ ଧାତୁ। ଏ ଯା ହେଉଛି ତୁମର ଅପୂର୍ଣ୍ଣ ଧାତୁ। ବୁଝିଲ? ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ କହନ୍ତେ ପିଲାଟି ଦୌଡ଼ିଲା। ଦେଖନ୍ତୁ, ସେ କହନ୍ତେ ପିଲାଟି ଦୌଡ଼ିଲା, ଗୋଟିଏ ବାକ୍ୟ, ବାକ୍ୟରେ ଡେସ୍ ଏକ ଅସମାପିକ କ୍ରିୟା। ଦେଖନ୍ତୁ, ମାନେ ଅସମାପିକ କ୍ରିୟା କ'ଣ ବୋଲି ପଚାରିଛି। କ'ଣ ପିଲେ କୁହ?
19 ନମ୍ବର କ'ଣ ହେବ? କହନ୍ତେ, ଅପସନ୍ ନମ୍ବର ଡି। ସେ ପୁରା କମ୍ପ୍ଲିଟ୍ କରିନି ତା କଥା, କହନ୍ତେ ମାନେ କହିବ, ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର 19 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ ଆମ ଘରେ ଖାଇଲେ। ଦେଖନ୍ତୁ, ଏଇଟା ଗୋଟେ ବାକ୍ୟ, ସେ ଆମ ଘରେ ଖାଇଲେ। ଏହି ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା ବୋଲି ପଚାରିଛି। ଖାଇଲେ କେଉଁ କ୍ରିୟା ପିଲେ କୁହ? ନାମଧାତୁ ନା ମିଶ୍ର ନା ଅମିଶ୍ର କ୍ରିୟା ନା ପ୍ରଯୋଜକ କ୍ରିୟା? କ'ଣ ପିଲେ କୁହ, 20 ନମ୍ବର କ'ଣ ହେବ? ଏଇଟା ହେଉଛି ତୁମର ଅମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ଅପସନ୍ ନମ୍ବର ବି ହେବ ତୁମର 20 ନମ୍ବର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖାଇଦେଲା କ୍ରିୟାପଦର ଦେଲା ଏକ ଡେସ୍ କ୍ରିୟା। ଦେଖନ୍ତୁ, ଖାଇଦେଲା ଏଇଟା ଗୋଟିଏ କ୍ରିୟାପଦ, ଦେଲା କେଉଁ କ୍ରିୟାରେ ଯାଉଛି ବୋଲି ପଚାରିଛି। କ'ଣ ପିଲେ କୁହ? 21 ନମ୍ବରର ତୁମର କ'ଣ? ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 21 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ଦେଖନ୍ତୁ, ଅଭିମୁକ୍ତଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ ପିଲେ କୁହ, କ'ଣ ହୋଇଥାଏ? ନା ଯୌଗିକ କ୍ରିୟା ହୋଇଥାଏ। ପ୍ରାୟ ସବୁ ଯୌଗିକ କ୍ରିୟା ହିଁ ହୋଇଥାଏ, ବୁଝିଲ? ଯୌଗିକ କ୍ରିୟା। ଦେଖନ୍ତୁ ପିଲେ, ଏଇସବୁ ମନେ ରଖିବେ, ଏସବୁ ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି। ତୁମର ଏଏସ୍ଓ, ଜୁନିୟର ଆସିଷ୍ଟାଣ୍ଟ ଯେକୌଣସି ଏକ୍ଜାମ୍ ଅଛି, ସେଥିମଧ୍ୟରୁ ଗୋଟିଏ ଗୋଟିଏ ବାଛିକି ଆମେ କୋଶ୍ଚିନ୍ ପ୍ରିପେୟାର କରୁଛୁ, ବୁଝିଲ? ଚାଲନ୍ତୁ 23 ନମ୍ବର କୋଶ୍ଚିନ୍ ଦେଖିବା। 23 ନମ୍ବର କୋଶ୍ଚିନ୍ କ'ଣ ଅଛି ତୁମର? ସେ ଖାଇବଣି, ଏହି ବାକ୍ୟରେ ଇଣି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଦେଖନ୍ତୁ, ସେ ଖାଇବଣି ଏଇଟା ଗୋଟିଏ ଶବ୍ଦ, ଏଥିରେ ଣି ପ୍ରତ୍ୟୟ କେଉଁ ଅର୍ଥରେ? ସମ୍ଭାବ୍ୟ ସମାପ୍ତି ଅର୍ଥରେ ତୁମର ପ୍ରୟୋଗ ହୋଇଛି। ଅପସନ୍ ନମ୍ବର ଡି ହେବ ତୁମର 23 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାପଦ ସହିତ କେଉଁ ପ୍ରତ୍ୟୟ ଯୁକ୍ତ ହୋଇ ତାହାକୁ ଡେସ୍ କୁହାଯାଏ? ଦେଖନ୍ତୁ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଆମେ କ'ଣ କହିଥାଉ? କ୍ରିୟା ବିଶେଷଣ, କୃଦନ୍ତ ପଦ, କ୍ରିୟା ବିଭକ୍ତି, ତଦ୍ଧିତ ପଦ। କ'ଣ କହିଥାଉ ପିଲେ? 24 ନମ୍ବରର କ୍ରିୟା ବିଭକ୍ତି ବୋଲି କହିଥାଉ, ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? କ୍ରିୟା ବିଭକ୍ତି କହିଥାଉ ତାକୁ ଆମେ, କ୍ରିୟା ବିଭକ୍ତି। ମନେ ରଖିବା ପିଲେ, ଇମ୍ପୋର୍ଟାଣ୍ଟ, କ୍ରିୟା ବିଭକ୍ତି ବୋଲି କହିଥାଉ। ଅପସନ୍ ନମ୍ବର ବି ହେବ ତୁମର 24 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏଇଟା 25 ନମ୍ବର କ'ଣ ହେବ ପିଲେ କୁହ? 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଟିକେ ରୁହ ପିଲେ। 25, ଏଇଟା କ'ଣ? ଏଇଟା 25, ଏଇଟା 26। କ'ଣ? ଏଇଟା 25, ଏଇଟା 26। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସେ କ୍ରିକେଟ ଦେଖୁ ଫେରୁଛି। ଦେଖନ୍ତୁ, ସେ କ୍ରିକେଟ ଦେଖି ଫେରୁଛି, ଦେଖି ଶବ୍ଦଟି କ'ଣ? କ'ଣ ପିଲେ କୁହ? 25 ନମ୍ବର, 25 ନମ୍ବର ହେଉଛି ସେଇଟା ସମ୍ପନ୍ନ ସୂଚକ ଅସମାପିକ କ୍ରିୟା। କ'ଣ? ଅପସନ୍ ନମ୍ବର ଏ ହେବ ତୁମର 25 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଣି ପ୍ରତ୍ୟୟ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଦେଖନ୍ତୁ, ଣି ପ୍ରତ୍ୟୟ ତୁମର କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? କେଉଁ କାଳରେ ବ୍ୟବହୃତ ହୁଏ ନାହିଁ ପିଲେ? ଆପଣମାନେ ସବୁ ଜାଣିଥିବେ, ଣି ପ୍ରତ୍ୟୟ ବର୍ତ୍ତମାନ କାଳରେ ବ୍ୟବହୃତ ହେବ ନାହିଁ, ବୁଝିଲ? ବର୍ତ୍ତମାନ କାଳ। ଅପସନ୍ ନମ୍ବର ବି ହେବ ତୁମର 26 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଦେଖନ୍ତୁ, ନ ପୂର୍ବ ପ୍ରତ୍ୟୟ ଭାବେ କେଉଁ କ୍ରିୟାରେ ବ୍ୟବହୃତ ହୋଇପାରେ ପିଲେ? 27 ନମ୍ବର କ'ଣ? ଅପସନ୍ ନମ୍ବର ଡି, ଅସମାପିକା କ୍ରିୟାରେ। କ'ଣ? ଅସମାପିକା କ୍ରିୟାରେ ବ୍ୟବହୃତ ହୋଇପାରେ, ବୁଝିଲ? Option number D. ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ କ୍ରିୟାରେ କର୍ମ ନଥାଏ, ମନେ ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡେସ୍ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ନାହିଁ ତାକୁ ଆମେ କ'ଣ କ୍ରିୟା ବୋଲି କହିଥାଉ ପିଲେ? ତାହାକୁ ଆମେ କହିଥାଉ ଅକର୍ମକ କ୍ରିୟା। ଦେଖନ୍ତୁ, ଅକର୍ମକ କ୍ରିୟା କ'ଣ? ଅକର୍ମକ କ୍ରିୟା ହେଉଛି ତୁମର ଯେଉଁଟାରେ କ୍ରିୟାର କର୍ମ ନଥାଏ, ବୁଝିଲ? ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିଥାଉ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍ 28 ନମ୍ବରର। ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖାଉନଥିବ, ସରି, ଖାଉନଥିବି। କ'ଣ କହୁନଥିବି? ଖାଉନଥିବି କ୍ରିୟାପଦର ନ ଏକ ଡେସ୍ କ୍ରିୟା। କ'ଣ ପିଲେ କୁହ? ନ ଏକ କେଉଁ କ୍ରିୟା? ନ ହେଉଛି ତୁମର କ'ଣ? ନାସ୍ତି ନାସ୍ତ୍ୟର୍ଥକ କ୍ରିୟା ପ୍ରତ୍ୟୟ। କ'ଣ? କ୍ରିୟାପଦର ନ ଏକ ଏଇଟା କ'ଣ? ନାସ୍ତ୍ୟର୍ଥକ ପ୍ରତ୍ୟୟ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 29 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନାମ ଧାତୁ କ୍ରିୟାରୁ ଡେସ୍ରୁ ବିଶେଷଣ ଗଠିତ ହେଉଛି। ଦେଖନ୍ତୁ, ନାମ ଧାତୁ କ୍ରିୟାର ଡେସ୍ରୁ ବିଶେଷଣ ଗଠିତ ହେଉଛି। କୁହ ପିଲେ, 30 ନମ୍ବର କ'ଣ ହେବ? 30 ନମ୍ବର ହେବ ତୁମର ଲିଙ୍ଗ ଏବଂ ବଚନରୁ କ୍ରିୟା ବିଶେଷଣ ଗଠିତ ହେଉଛି। ବୁଝିଲ? ଲିଙ୍ଗ ବଚନର। ବୁଝିଲ ନା ନାଇଁ? ଏବେ ଆମେ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଥା ଦୁଇଟି କାଳ ନିମିତ୍ତ ପ୍ରୟୋଗ କରାଯାଇପାରେ। କ'ଣ? ଥା ଦୁଇଟି କାଳ ନିମିତ୍ତେ ପ୍ରୟୋଗ କରାଯାଇପାରେ। କେଉଁ କେଉଁ କାଳ ପିଲେ କୁହ? ଥାଟି ଦୁଇଟି କାଳରେ ବିଭକ୍ତ କ'ଣ ପ୍ରୟୋଗ ହୋଇଥାଏ? ଥା କେଉଁ କେଉଁ କାଳରେ? ଥାଟି ଦୁଇଟି କାଳରେ ବିଭକ୍ତ ହେବ। କେଉଁ କେଉଁ କାଳରେ? ବର୍ତ୍ତମାନ, ଅତୀତ, ଭବିଷ୍ୟତ, ତିନୋଟି କାଳ ଅଛି। କ'ଣ ହେବ କୁହ? ଥାଟି କେଉଁ କାଳରେ ବିଭକ୍ତ ହେବ ତମର? କେଉଁ କାଳରେ? ଅତୀତ କାଳରେ ବିଭକ୍ତ ହେବ ଏବଂ ଭବିଷ୍ୟତ କାଳରେ ବି ମାନେ ପ୍ରୟୋଗ କରାଯାଏ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 31 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗଙ୍ଗା ନଦୀର ପାଣି ପବିତ୍ର ଅଟେ। ଗୋଟିଏ ବାକ୍ୟ ଦେଇଛି, ଗଙ୍ଗା ନଦୀର ପାଣି ପବିତ୍ର। ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ଦେଖନ୍ତୁ, କ୍ରିୟାପଦ କେଉଁଟା ହେବ ପିଲେ? କ୍ରିୟାପଦ ହେବ ତୁମର ସାଧାରଣ ବର୍ତ୍ତମାନ। କ'ଣ ଏଇଟା କେଉଁ କ୍ରିୟାରେ ଅଛି? ସାଧାରଣ ବର୍ତ୍ତମାନ, ବର୍ତ୍ତମାନ କାଳରେ ଅଛି, ସାଧାରଣ ବର୍ତ୍ତମାନ କାଳରେ ଅଛି। ପବନ ବହେ, ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। ଦେଖନ୍ତୁ, ପବନ ବହେ କ'ଣ କରିବା ପାଇଁ କହିଛି? କ୍ରିୟାପଦର କାଳ ନିର୍ଣ୍ଣୟ କରିବା ପାଇଁ କହିଛି। କ'ଣ ହେବ ପିଲେ? କ୍ରିୟାପଦର କାଳ ନିର୍ଣ୍ଣୟ କର ମାନେ କିଛି ନୁହଁ। ଦେଖନ୍ତୁ, ଅତୀତ କ୍ରିୟା ଅଛି, ଅତୀତ କାଳ ଅଛି। ଅତୀତ କାଳ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। ସେଇ ଚାରି ଭାଗ କ'ଣ କ'ଣ? ସାଧାରଣ ଅତୀତ, ସାଧାରଣ ଭବିଷ୍ୟତ, ସାଧାରଣ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ। ବୁଝିଲ? ନାଇଁ ନାଇଁ, ସେମିତି ନାହିଁ। ସାଧାରଣ ଅତୀତ, ସାଧାରଣ ଅତୀତ, ସାଧାରଣ ସମ୍ପନ୍ନ ଅତୀତ। ବୁଝିଲ? ଏହିପରି ହେବ ତୁମର ଚାରୋଟି। ମୁଁ ସେଇଟା କାଳ ପଢ଼େଇଲା ବେଳକୁ ଆପଣମାନଙ୍କୁ ଡିଟେଲି ବତେଇଦେବି। ବୁଝିଲ? ଚାଲନ୍ତୁ ଏବେ କ'ଣ ଦେଖିବା। ପବନ ବହେ, ଏଇ ବାକ୍ୟରେ କ୍ରିୟାପଦ କାଳ ନିର୍ଣ୍ଣୟ କର ବୋଲି କହିଛି। କେଉଁ କାଳରେ ଅଛି ପବନ ବହେ? ବହେ କେଉଁ କାଳରେ? ସାଧାରଣ ବର୍ତ୍ତମାନ ନା ସାଧାରଣ ଭବିଷ୍ୟତ ନା ସମ୍ପନ୍ନ ବର୍ତ୍ତମାନ? କ'ଣ ହେବ ପିଲେ କୁହ ମୋତେ, କୁହ କ'ଣ ହେବ? ଏଇଟା ହେବ ତୁମର କ'ଣ ପିଲେ କୁହ? କ'ଣ ହେବ କୁହ ପିଲେ, ସବୁ କୁହ ମୋତେ, ଆନ୍ସର୍ ଦିଅ। 33 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ହଁ, 33 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ବି, ସାଧାରଣ ବର୍ତ୍ତମାନ ହିଁ ହେବ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ତୁମର? ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଅଟକିବା କ୍ରିୟାପଦ କ'ଣ? ଅଟକ ବିଶେଷଣ। କ'ଣ? ଅଟକ ବିଶେଷଣ ନା ଅଟକ ବିଶେଷ୍ୟ ନା ଅଟକାଇବା କ୍ରିୟାପଦ ନା କେଉଁଟି ନୁହେଁ? କ'ଣ ହେବ ପିଲେ? 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ ହେବ ତୁମର କ'ଣ? ଅଟକ ବିଶେଷଣ ହେବ। ଅପସନ୍ ନମ୍ବର ବି ହେବ ତୁମର 34 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିରୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଦେଖନ୍ତୁ, ଗୋଟିଏ ଧାତୁ କ'ଣ? ଗୋଟିଏ ଧାତୁ କ୍ରିୟାପଦ ଡେସ୍ରୁ ଗଠିତ ହେବ। କ'ଣ ପିଲେ କୁହ? ଗୋଟିଏ ଧାତୁ ଗୋଟିଏ ବିଭକ୍ତିକୁ ନେଇ ଡେସ୍ ଗଠିତ ହୁଏ, ବିଭକ୍ତି ଗଠିତ ହେବ। କ'ଣ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ଗଠିତ ହେବ? ବିଭକ୍ତି ଗଠିତ ହେବ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 35 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍ କ'ଣ କଲ ଦେଖିଲ? 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ? 36 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର କ'ଣ? ଇଲ ପ୍ରତ୍ୟୟ ଡେସ୍ କାଳ ସୂଚକ। ଦେଖନ୍ତୁ, ଇଳ ପ୍ରତ୍ୟୟ ଡେସ୍ କାଳ ସୂଚକ। ଇଲ ପ୍ରତ୍ୟୟ ହେଉଛି ତୁମର କ'ଣ? କେଉଁ କାଳ ସୂଚକ? ଇଲ ପ୍ରତ୍ୟୟ ତୁମର ଅତୀତ କାଳ ସୂଚକ, ଅତୀତ କାଳ ସୂଚକ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 36 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ଦେଖନ୍ତୁ, ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ ପିଲେ କୁହ।
ସେଇଟା ହେଉଛି ତୁମର ସମ୍ପନ୍ନ ବର୍ତ୍ତମାନ। କ'ଣ? ସମ୍ପନ୍ନ ବର୍ତ୍ତମାନ, ବର୍ତ୍ତମାନ ସୂଚକ। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 37 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖା ଧାତୁର ଖୁଆ ଡେସ୍ ଧାତୁ ଗଠିତ। ଦେଖନ୍ତୁ, ଖା ଧାତୁର କୁଆ ଡେସ୍ ଧାତୁ ଗଠିତ। କ'ଣ ହେବ ସେଟା? ପ୍ରେରଣାର୍ଥକ, ପ୍ରେରଣାର୍ଥକ। ବୁଝିଲ? ଧାତୁରୁ ଗଠିତ। ଅପସନ୍ ନମ୍ବର ଡି ହେବ ତୁମର 38 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚିନ୍। 39 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ଦେଖନ୍ତୁ, ପ୍ରତିଶବ୍ଦ ଗୁଡ଼ାକ ଚିହ୍ନଟ କରିବା ପାଇଁ ଆପଣ ଜାଣିଥିବେ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ ପିଲେ? ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ କୁହ? ଚନ୍ଦ୍ରର ପ୍ରତିଶବ୍ଦ ହେବ ତୁମର ମୃଗାଙ୍କ। କ'ଣ? ମୃଗାଙ୍କ। ମନେ ରଖିବ ପିଲେ, ମୃଗାଙ୍କ। ବୁଝିଲ? ମୃଗାଙ୍କ ହେବ ତୁମର ଚନ୍ଦ୍ରର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କୁହ। 40 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର, ଦୟାଳୁର ବିପରୀତ ଶବ୍ଦ କ'ଣ? ଦୟାଳୁର ବିପରୀତ ଶବ୍ଦ କ'ଣ ହେବ ପିଲେ କୁହ ସବୁ? ଦୟାଳୁର ବିପରୀତ ଶବ୍ଦ ହେବ ନିର୍ଦ୍ଦୟ। କ'ଣ? ସବୁ ଜାଣିଥିବ, ନିର୍ଦ୍ଦୟ। ଅପସନ୍ ନମ୍ବର ସି ହେବ ତୁମର 40 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 41 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର କ'ଣ? ଶୁଦ୍ଧ ଶବ୍ଦଟି ବାଛ କହିଛି। ଶୁଦ୍ଧ ଶବ୍ଦ କ'ଣ ହେବ ପିଲେ? ଊନବିଂଶ, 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 ଊନବିଂଶ। ଊନବିଂଶ କିପରି ହେବ କୁହ? ଊନବିଂଶ ହେବ ତୁମର କେମିତି? ଉନ, ସରି, ଏଇଟା ନହ, ଊନବିଂଶ ଏହିପରି ହେବ, ଅର୍ଷିକାର ତାଲବେଶ। ସୋ ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍ 41 ନମ୍ବରର। ଏବେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାପଦରେ ନ ମଧ୍ୟରେ ପ୍ରତ୍ୟୟ ଭାବ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଦେଖନ୍ତୁ, କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହେବ ନାହିଁ ପିଲେ କୁହ। ମାନେ କେଉଁ କାଳରେ ବ୍ୟବହୃତ ହେବ ନାହିଁ? ସେଇଟା ହେବ ତୁମର ଭବିଷ୍ୟତ ଏବଂ ଅତୀତ କାଳରେ। ତୁମର ଭବିଷ୍ୟତ ଏବଂ ଅତୀତ ଏଇ ଦୁଇଟି କାଳରେ ତୁମର ବ୍ୟବହୃତ ହେବ ନାହିଁ। ବୁଝିଲ? ନ ପ୍ରତ୍ୟୟ। ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶ ହୁଏ, ତାକୁ ଡେସ୍ କ'ଣ? ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା କ'ଣ କିଛି କରାଇବା ଅର୍ଥ ପ୍ରକାଶ ହୁଏ, ତାକୁ ଆମେ କ'ଣ କହିଥାଉ? କେଉଁ କ୍ରିୟା ବୋଲି କହିଥାଉ ପିଲେ? ତାହାକୁ ଆମେ କ'ଣ କ୍ରିୟା ବୋଲି କହିଥାଉ? ପ୍ରେରଣାର୍ଥକ କ୍ରିୟା। କ'ଣ? ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ କ୍ରିୟା ବୋଲି କହିଥାଉ। ବୁଝିଲ? ଅପସନ୍ ନମ୍ବର ସି ହେବ ତାର ରାଇଟ୍ ଆନ୍ସର୍। ଏଇଟା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଏଇଟା ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ? ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଉ ଯୋଗ କରି ଦ୍ୱିତୀୟ କରିବା ଦ୍ୱାରା କାହାର ସୃଷ୍ଟି ହୋଇଥାଏ ବୋଲି ପଚାରିଛି। କ'ଣ ହେବ ପିଲେ କୁହ? 44 ନମ୍ବର ରାଇଟ୍ ଆନ୍ସର୍ ତୁମର ହେବ ଅସମାପିକ କ୍ରିୟା। କ'ଣ? ଅସମାପିକ କ୍ରିୟା। ବୁଝିଲ? ବୁଝିଲ ନା ନାଇଁ? ଅସମାପିକ କ୍ରିୟା ହୁଏ। ତ ଅପସନ୍ ନମ୍ବର କ'ଣ ବି ହେବ ତୁମର 44 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି କୁହ। ସମାପିକ କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। କ'ଣ ସହିତ କ'ଣ? 45 ନମ୍ବର କ'ଣ ପିଲେ କୁହ? 45 ନମ୍ବରର ନାହିଁ। କ'ଣ? ନାହିଁ ପରପ୍ରତ୍ୟୟ ସଂଯୁକ୍ତ ହୁଏ। ବୁଝିଲ? ନାହିଁ। ଏବେ ଆମେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। କେଉଁଟା ଏଥିମଧ୍ୟରୁ କେଉଁଟା ପିଲେ ସାହାଯ୍ୟକାରୀ କ୍ରିୟା କୁହ ମୋତେ? ଏଥିମଧ୍ୟରୁ ତୁମର ସାହାଯ୍ୟକାରୀ କ୍ରିୟା ହେଲା ଖାଇସାରିଲା। କ'ଣ କରିଲା? ଖାଇସାରିଲା। ଏଇଟା ହେଉଛି ତୁମର ସାହାଯ୍ୟକାରୀ କ୍ରିୟା। ଅପସନ୍ ନମ୍ବର ଡି ହେବ ତୁମର 46 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଏକ ଧ୍ୱନାତ୍ମକ ଧ୍ୱନାନୁକାରୀ କ୍ରିୟା। ଦେଖନ୍ତୁ, ଧ୍ୱନାତ୍ମକ କିମ୍ବା ଧ୍ୱନ୍ୟାନୁକାରୀ କ୍ରିୟା କ'ଣ ପିଲେ? ଯାଉ ଯାଉ ନା ସନ୍ତ ସନ୍ତ ହେବା ନା ଧରି ଧରି ନା ଗଡ଼ାଗଡ଼ି ହେଲା। କ'ଣ ପିଲେ 47 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କୁହ ମୋତେ? 47 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ସନ୍ତ ସନ୍ତ ହେବା। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ?
ସନ୍ତ ସନ୍ତ, ସନ୍ତ ସନ୍ତ ହେବ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଠିକ୍ ଶବ୍ଦ ବାଛ ବୋଲଛି। ପୁରସ୍କାର ଆପଣମାନେ ସବୁ ଜାଣିଥିବେ କେଉଁ ଉପରେ ହେବ ପୁରସ୍କାର। ପୁରସ୍କାର ହେବ ତୁମର ଏହିପରି ପୁରସ୍କାର। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ର କ'ଣ ପଚାରିଛି? ନିଅଣ୍ଟର ବିପରୀତ ଶବ୍ଦ କ'ଣ? ନିଅଣ୍ଟର ବିପରୀତ ଶବ୍ଦ କ'ଣ ହେବ ପିଲେ କୁହ? ନିଅଣ୍ଟର ବିପରୀତ ଶବ୍ଦ ହେଉଛି ତୁମର କ'ଣ? ବଳକା। କ'ଣ? ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। ପୋଖରୀର ପ୍ରତିଶବ୍ଦ କ'ଣ? 50 ନମ୍ବର କ୍ୱେଶ୍ଚିନ୍ ଦେଖିବା। 50 ନମ୍ବର କ୍ୱେଶ୍ଚିନ୍ରେ ପୋଖରୀର ପ୍ରତିଶବ୍ଦ କ'ଣ ହେବ ପିଲେ? ପୋଖରୀର ପ୍ରତିଶବ୍ଦ ହେବ ତୁମର କ'ଣ? ସରସୀ। ସରସୀ ହେବ। ଅପସନ୍ ନମ୍ବର ବି ହେବ ତୁମର 50 ନମ୍ବର ରାଇଟ୍ ଆନ୍ସର୍। ବୁଝିଲ? ଆଜି ପାଇଁ ଏତିକି ପିଲେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହିତ ଯୋଡ଼ି ରୁହନ୍ତୁ। ଆମର ଏହି ପିଡିଏଫ୍ଟି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ରେ ପାଇଯିବେ। ବୁଝିଲ? ଏଗୁଡ଼ାକୁ ଆପଣମାନେ ଘରେ ବସି ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ବହୁତ ଭଲ ହେବ। ବୁଝିଲ? Thank you. Jay Jagannath.